Hi friends, welcome to my channel Foods and Murtak and welcome to my new food blog. ତ ଆଜି ଆମେ କ'ଣ କରିବା? ଆଜି ଗୋଟେ ଆମେ ଭଲ ଡିଶ୍ ବନେଇବା, ସେଟା ହେଉଛି ବଟର ପନିର। ସୋ ଚାଲନ୍ତୁ ବନେଇବା ବଟର ପନିର। ବଟର ପନିର ବନେଇବା ପାଇଁ ଆମକୁ ଏତିକି ସାମଗ୍ରୀ ଦରକାର। ମୁଁ ଏଠି କିଛି ପନିର ନେଇଛି, ଯେଉଁଟାକି ମୁଁ କାଟିକି ରଖିଛି। ଏଠି ମୁଁ ଲୁଣ ନେଇଛି, କିଛି ରିଫାଇନ୍ ଅଏଲ୍, କିସମିସ୍, କାଶ୍ମୀରୀ ରେଡ଼୍ ଚିଲି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି କଟା ହେଇଥିବା ଟମାଟୋ, କିଛି କଟା ହେଇଥିବା ପିଆଜ, ଛୋଟ ଖଣ୍ଡେ ଅଦା, କିଛି କୋଲା ରସୁଣ, କିଛି କାଜୁ, ଅଳ୍ପ ଚିନି, ଜିରା, ଦୁଇଟି ତେଜପତ୍ର, ତିନିଟି କଞ୍ଚା ଲଙ୍କା, କିଛି କସ୍ତୁରୀ ମେଥି, ଯେଉଁଟାକି ମୁଁ ରୋଷ୍ଟ କରିକି ରଖିଛି, ଆଉ ବଟର କ୍ରିମ୍। ଏତିକି ଜିନିଷ ନେଇକି ଆମେ ପ୍ରସ୍ତୁତ କରିବା ପନିର ବଟର ମସାଲା। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ କିଛି ଖାଇବା ତେଲ ପକାଇବା। ଯେଉଁ ରିଫାଇନ୍ ତେଲ ନେଇଥିଲି, ମୁଁ ସେଥିରୁ ଅଳ୍ପ ଟିକେ ପକାଉଛି। ଆଉ ତେଲ ଗରମ ହେବା ପାଇଁ ମୁଁ ଛାଡ଼ିଦେବି। ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ଜିରା ଆଉ କାଟି ରଖିଥିବା କଞ୍ଚା ଲଙ୍କା ନେବି। ଜିରା ଆଉ କଞ୍ଚା ଲଙ୍କାକୁ ଗୋଟେ ମିନିଟ୍ ଫ୍ରାଏ କରିବି। ଗୋଟେ ମିନିଟ୍ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ କାଟି ରଖିଥିବା ଅଦା, ରସୁଣ ଆଉ ପିଆଜରୁ ଅଧା ନେଇକି ସେଟାକୁ ଭଲ ଭାବରେ ଭାଜିବି। ଟିକେ ହାଲକା ପିଆଜ ଭାଜି ହେଇସାରିଲା ପରେ ସେଥିରେ ରଖିଥିବା କାଜୁ ମୁଁ ଆଡ଼୍ କରିବି। ଆଡ଼୍ କରିକି ତାକୁ ସବୁ ମିଶେଇକି କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖନ୍ତୁ, ପିଆଜ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ କାଟି ରଖିଥିବା ଟମାଟୋକୁ ପକାଇବି। ପକେଇକି ତାକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଏଇ ଭଜା ଯେଉଁ ହେଇଥିଲା, ଟମାଟୋ, କାଜୁ, ପିଆଜ, ସେଇଟା ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିକି ତ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଟାକୁ ଆପଣମାନେ ପୁରା ଥଣ୍ଡା କରିବେ। ଥଣ୍ଡା ହେଇସାରିଲା ପରେ ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ, ଗୋଟେ ଫାଇନ୍ ପେଷ୍ଟ ୟାର ବନେଇ ନେବା। ଦେଖନ୍ତୁ, ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ ଆଉ ଥରେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ସେଥିରେ କିଛି ବଟର ପକାଇବା। ଏବେ ଦେଖନ୍ତୁ, ବଟର ମେଲ୍ଟ ହେଇଯାଇଛି। ସେଥିରେ ଆମେ ଅଳ୍ପ କିଛି ଜିରା ଆଉ ରଖିଥିବା ଦୁଇଟା ତେଜପତ୍ର ପକାଇବା। ପକାଇକି ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଭାଜିବା। ଗୋଟେ ମିନିଟ୍ ଭାଜି ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ବାକି ଯେଉଁ ପିଆଜ ତକ ବଞ୍ଚିଥିଲା ଆମର, ସେ ପିଆଜ ତକ ସେଥିରେ ପକାଇବା। ପକେଇକି ସେଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲାଣି। ସେଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ସେଇ ମସଲା ପେଷ୍ଟକୁ ପକାଇବା।
ପକେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ କଷିବା। କିଛି ସମୟ ମସଲା କଷି ହେଇସାରିଲା ପରେ ଆମେ ଯେତେକୁ ରଖିଥିଲେ ମସଲା, ସେଥିରେ ପକାଇବା। ପ୍ରଥମେ କିଛି ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ କାଶ୍ମୀରୀ ରେଡ଼୍ ଚିଲି। ଏତିକି ମସଲା ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ମସଲାଟା ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ପାଖାପାଖି କଷି ଆସିଲାଣି। ସେଥିରେ ଆମେ ରଖିଥିବା କସ୍ତୁରୀ ମେଥି ତକ ପକାଇଦେବା। ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ଆମର ପାଖାପାଖି ହେଇ ଆସିଲାଣି, ପୁରା ହେଇନି। ଏବେ ସେଥିରେ ଆମେ ରଖିଥିବା କିଛି କିସମିସ୍ ପକାଇବା। କିସମିସଟା ସମ୍ପୂର୍ଣ୍ଣ ଭାବେ ଅପସନାଲ୍, ଯାହାକୁ ଭଲ ଲାଗେ ସେ ପକାଇବେ, ଯାହାକୁ ଭଲ ନ ଲାଗେ ସେ ପକାଇବେନି। ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ପକାଇଲି। ଯାହାକୁ ଭଲ ନ ଲାଗେ ସେ ପକାଇବେନି। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଆଉ ରଖିଥିବା କିଛି ଚିନି। ନିଜର ଟେଷ୍ଟ ହିସାବରେ ଆପଣ ଯେତିକି ଚାହିଁବେ ସେତିକି ମିଠା କରିବେ। ଆଉ ସ୍ୱାଦ ହିସାବରେ ଲୁଣ ବି ପକାଇବେ। ନେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମସଲାରେ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ପନିରକୁ ଆଡ଼୍ କରିଦେବା। ଆପଣ ଯଦି ପନିରକୁ ସଫ୍ଟ ପୁରା କରିବାକୁ ଚାହୁଁଛନ୍ତି, ତ ପନିର କାଟି ସାରିଲା ପରେ ତାକୁ କିଛି ସମୟ ଆପଣ ଗରମ ପାଣିରେ ପକାଇଦେବେ। ଦେଖିବେ, ପନିର ପୁରା ସଫ୍ଟ ହେଇକି ବାହାରିବ। ମୁଁ ବି ସେଇଆ କରିଛି। ଯଦି ଆପଣଙ୍କୁ ଟାଣ ପନିର ପସନ୍ଦ, ତ ଆପଣ ଟାଣ ରଖିପାରିବେ। ଯାହାକୁ ସଫ୍ଟ ପସନ୍ଦ, ସେ ଗରମ ପାଣିରେ ପକାଇ କାଢ଼ିପାରିବେ। ବର୍ତ୍ତମାନ ଆମେ ପନିରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପନିର ଅଲମୋଷ୍ଟ ହେଇ ଆସିଲା ପରେ ଆପଣ ସେଥିରେ କିଛି କ୍ରିମ୍ ଆଡ଼୍ କରିବେ। କ୍ରିମ୍ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା।
କ୍ରିମ୍ ବି ଅପସନାଲ୍ ରହୁଛି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତ ଆପଣ ପକାଇବେ, ନାହିଁ ତ ଠିକ୍ ଅଛି, ଖାଲି ଆପଣ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ପନିର ବଟର ମସାଲା।